ଜଙ୍ଗଲୀ ବାରହା ଆକ୍ରମଣରେ 9 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କାମାକ୍ଷାନଗର ପରଜଙ୍ଗ ଥାନା ବାଘମୁଣ୍ଡା ଗାଁରେ ଏଭଳି ଅଘଟଣ ଘଟିଛି। ଗାଁ ଦାଣ୍ଡରେ ନିଆଁ ପୁଉଁଥିବା ବେଳେ ଲୋକଙ୍କୁ ଅତର୍କିତ ଆକ୍ରମଣ କରିଥିଲା ବାରହା। 9 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଛି। କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଏ ଆହତମାନଙ୍କୁ ଭର୍ତ୍ତି କରାଯାଇଛି। ନିଆଁ ପୁଉଁଥିବା ବେଳେ ବାରହା ଆକ୍ରମଣରେ 9 ଜଣ ଆହତ ହୋଇଛନ୍ତି। ସେ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଜଙ୍ଗଲୀ ବାରହା ଆକ୍ରମଣରେ 9 ଜଣ ଆହତ ହୋଇଥିବା ନେଇ ସୂଚନା ଆସୁଛି। 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କାମାକ୍ଷାନଗରରେ ଘଟଣା, କାମାକ୍ଷାନଗରର ପରଜଙ୍ଗ ଥାନା ଅନ୍ତର୍ଗତ ବାଘମୁଣ୍ଡା ଗାଁରେ ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର। ହୃଦୟ, କ'ଣ ଅଧିକ ସୂଚନା ଏ ପ୍ରସଙ୍ଗରେ ରହୁଛି? କେଉଁ ପରିସ୍ଥିତିରେ ବାରହା ଆସିଲା ଏବଂ ଗାଁଟି ଜଙ୍ଗଲକୁ ଲାଗିକି ରହିଛି କି? ତା ସହିତ ଯେଉଁ 9 ଜଣ ଆହତ ହୋଇଛନ୍ତି, ଇଏ ଜଣଙ୍କ ପରେ ଜଣେ କେମିତି ଆହତ ହେଲେ, କ'ଣ ସୂଚନା ପୁରା ବିଶଦ ଭାବରେ ଜାଣିବା ପାଇଁ ଚାହୁଁଛି।
ହଁ, ଦେଖନ୍ତୁ ଅବିନାଶ, ପରଜଙ୍ଗ ଥାନା ଅଞ୍ଚଳରେ ଯୋଉ ରହିଛି ବାଘମୁଣ୍ଡା ଗାଁ, ଗ୍ରାମଟି ପ୍ରାୟ ଜଙ୍ଗଲ ପାଖରେ ରହିଛି ଏବଂ ସେ ଗାଁର କିଛି ଲୋକ ଆଜି ଶୀତ ଯୋଗୁଁ ବାହାରେ ଦାଣ୍ଡରେ ନିଆଁ ପୁହଉଥିବା ବେଳେ ସଙ୍ଗେ ସଙ୍ଗେ ସେ ପାଖ ଜଙ୍ଗଲରୁ ଏକ ଜଙ୍ଗଲୀ ହିଂସ୍ର ବାରହା ସେ ଲୋକମାନଙ୍କ ଉପରେ ଆକ୍ରମଣ କରିଥିଲା, ଯାହାଫଳରେ ଲୋକମାନେ ଆଉ ନିଜ ଜୀବନ ବଞ୍ଚେଇବା ପାଇଁ କୌଣସି ଉପାୟ ମଧ୍ୟ ଅବଲମ୍ବନ କରିପାରିନଥିଲେ ଏବଂ ବାରହାଟି ସମସ୍ତଙ୍କୁ ଗଭୀର ଭାବେ କ୍ଷତାକ୍ତ କରିଥିଲା ଏବଂ କିଛି ଲୋକଙ୍କର କିଛି ଉଷ୍ମତ ନାୟକ ବୋଲି ଜଣେ ଲୋକ ତାଙ୍କର ଗୁପ୍ତାଙ୍ଗକୁ ମଧ୍ୟ ବାରହାଟି କାମୁଡି ଦେଇଛି। ଅବିନାଶ।
କିନ୍ତୁ ଯେଉଁମାନଙ୍କ ଭିତରୁ କୁହାଯାଉ ଯେ 3 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି, ଯେ ସେମାନଙ୍କ ମଧ୍ୟରୁ ସମସ୍ତେ ପୁରୁଷ ନା ମହିଳା ବି ତା ଭିତରେ କିଛି ଅଛନ୍ତି?
ଜଣେ ମହିଳା ଅଛନ୍ତି ଅବିନାଶ, ତାଙ୍କର ବାଁ ପଟ ଜଙ୍ଘକୁ ବାରହାଟି ଗଭୀର ଭାବରେ କ୍ଷତାକ୍ତ କରିଛି ଏବଂ ତାଙ୍କୁ ବର୍ତ୍ତମାନ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଯାହା ଜଣାପଡୁଛି ସେ 3 ଜଣଙ୍କର ଅବସ୍ଥା ଶୋଚନୀୟ ଥିବାରୁ ତାଙ୍କୁ ଯଥାଶୀଘ୍ର ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯିବ।
ଏବଂ ଆଉ ଗୋଟିଏ ଦିଗ ତାହା ହେଲା ଯେ ଯେଉଁ ଲୋକମାନେ ଥିଲେ ସେମାନେ ସମସ୍ତେ ବାହାରେ ଥିଲେ ନା ବାରହାଟି ଘର ଭିତରେ ପଶି ମଧ୍ୟ ଆକ୍ରମଣ କରିଥିବା ନେଇ ସୂଚନା ଆସୁଛି?
ଯୋଉ ଲୋକମାନେ ସେମାନେ ବାହାରେ ନିଆଁ ହେଉଥିଲେ ଏବଂ ଯେହେତୁ ଗାଁଟି ଜଙ୍ଗଲ ପାଖରେ ରହିଥିଲା, ବାରହାଟି ସାଙ୍ଗେ ସାଙ୍ଗେ ଗାଁ ମଧ୍ୟକୁ ପ୍ରବେଶ କରି ଲୋକମାନଙ୍କୁ ଆକ୍ରମଣ କରିଥିଲା।
ଇଏ ଆଗରୁ ସେମିତି କିଛି ଘଟଣା ଦେଖିବାକୁ ମିଳିଥିଲା ନା ଇଏ ପ୍ରଥମ ଥର ଦେଖିବାକୁ ମିଳୁଛି? ସେ ଗାଁ ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଥିଲା?
ନାଇଁ, ସେ ଯେହେତୁ ଗାଁଟି ଜଙ୍ଗଲ ପାଖରେ ରହିଛି, ଅନେକ ସମୟରେ ମଧ୍ୟ ଏପରି ଆକ୍ରମଣ ହୁଏ, କିନ୍ତୁ ଏଇଥର ଲଗାତାର 9 ଜଣ ଗଭୀର ଭାବରେ କ୍ଷତାକ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଆଚ୍ଛା, ଆଉ ଗୋଟିଏ ଦିଗ ମଧ୍ୟ ରହୁଛି ଯେ ଏଇ ଯୋଉ ବାରହା ଜଙ୍ଗଲ ପାଖାପାଖି ଏକାଧିକ ବାରହା ଆସିଥିଲେ ନା ଗୋଟିଏ ବାରହା, ସେ ସମ୍ପର୍କରେ ବା ପାଖ ଆଖରେ ବାରହା ଆତଙ୍କ ବର୍ତ୍ତମାନ ସମୟରେ କିଛି ରହିବ, ଏ ସମ୍ପର୍କରେ ବନ ବିଭାଗ କ'ଣ ସୂଚନା ଦେଉଛି, ସେମାନେ ଜଣାଇଲେଣି କି, ଏ କଥା କ'ଣ ରହୁଛି?
ଦେଖନ୍ତୁ, ବନ ବିଭାଗ ସୂଚନା ଦିଆଯାଇଛି, କିନ୍ତୁ ଆବଶ୍ୟକୀୟ କର୍ମଚାରୀଙ୍କ ଅଭାବ ଯୋଗୁଁ ଏହି ଅଞ୍ଚଳ ଗୁଡ଼ିକରେ ପ୍ରାୟ ବର୍ଷର ପ୍ରତ୍ୟେକ ସମୟରେ ବିଭିନ୍ନ ବାରହା ଏବଂ ହାତୀର ଆକ୍ରମଣ ଦେଖିବାକୁ ମିଳୁଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ। ହୃଦୟ ବଲ୍ଲଭ ମିଶ୍ର ଆମ ସହିତ ଥିଲେ, ଆମ କାମାକ୍ଷାନଗର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଏହି ପ୍ରସଙ୍ଗରେ, ଯେତେବେଳେ ବାରହା ଆକ୍ରମଣରେ 9 ଜଣ ଲୋକ ଆହତ ହୋଇଛନ୍ତି ଏବଂ 3 ଜଣଙ୍କ ଅବସ୍ଥା ଗୁରୁତର ମଧ୍ୟ ରହିଛି।